ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତୁନ୍ମନ୍ତି ଦିବୈସ୍ତବୈ ଋଗ୍ବେଦୈ ସାଙ୍ଗପଦକ୍ରମୋପନିଷଦୈ ଗାୟନ୍ତି ଯଂ ସାମଗଃ। ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନୋ ଯସ୍ୟନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ବୋଲି ଶ୍ରୀମଦ୍ ଭାଗବତ ଭଗବାନ କି। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବନ୍ତର୍ଯାମୀ, ସର୍ବକଲ୍ୟାଣପ୍ରଦ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ କରି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି ସହିତ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାମାନଙ୍କୁ ସଭକ୍ତି ପ୍ରଣତି। ଜୟଗୁରୁ, ଜୟ ଜଗନ୍ନାଥ। ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ଚତୁର୍ଥ ସ୍କନ୍ଧର ପଞ୍ଚମ ଅଧ୍ୟାୟର ଅମୃତମୟ କଥା, ଯେଉଁଥିରେ ଭଗବାନ ଶଙ୍କର ଦକ୍ଷ ଯଜ୍ଞରେ ପଦାର୍ପଣ କରି ସମସ୍ତ ଦକ୍ଷ ଯଜ୍ଞକୁ ବିଧ୍ୱଂସ କରିଛନ୍ତି ବୀରଭଦ୍ରଙ୍କ ଦ୍ୱାରା। ପ୍ରତ୍ୟାବର୍ତ୍ତନ କରି ଯାଇଛନ୍ତି କୈଳାସ ପର୍ବତକୁ। ବ୍ରହ୍ମାଦି ଦେବତାମାନେ କିଭଳି ଯାଇ ତାଙ୍କୁ ସନ୍ତୁଷ୍ଟ କରୁଛନ୍ତି, ଆଜି ଆସନ୍ତୁ ସେଇ କଥା ଆସ୍ୱାଦନ କରିବା ଷଷ୍ଠ ଅଧ୍ୟାୟରେ। ଷଷ୍ଠାଧ୍ୟାୟ। ଷଷ୍ଠେ ଦେବଙ୍କୁ ବ୍ରହ୍ମା ଘେନି ସାନ୍ତ୍ୱନା କଲେ ଶୂଳ ପାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ସଚିଦାନନ୍ଦ ଭଗବାନ କି। ଦକ୍ଷ ଯଜ୍ଞ ବିଧ୍ୱଂସ ହେଇଯିବାରୁ ମା ସତୀଙ୍କର ଯୋଗାଗ୍ନିରେ ଯେଉଁ ଭସ୍ମ ଏବଂ ଦକ୍ଷଙ୍କର ମସ୍ତକ କର୍ତ୍ତନ କରି ଯଜ୍ଞକୁଣ୍ଡରେ ଭସ୍ମ କରି ଦିଆଗଲା, ଏସବୁ ଘଟଣା ବହୁଳ ଘଟଣା ଗୁଡ଼ିକ ଦେବତାମାନଙ୍କୁ ବଡ଼ ମନ୍ଥିତ କଲା। ସମସ୍ତ ରୁଦ୍ରଗଣ ଦେବତାମାନଙ୍କୁ ମଧ୍ୟ ଭୟଙ୍କର ଭାବେ ଜଳନ୍ତା ଅଗ୍ନିପିଣ୍ଡରେ ପିଟିବାକୁ ଲାଗିଲେ। ଯଜ୍ଞ ମଣ୍ଡପଟି ଗୋଟେ ପ୍ରକାର ଧ୍ୱଂସସ୍ତୂପରେ ପରିଣତ ହେଇଯିବାରୁ ଜାଣିକିରି ସେ ଜାଗାକୁ ବ୍ରହ୍ମା ଯାଇନାହାନ୍ତି। ଶଙ୍କର ଭଗବାନଙ୍କର ଏଇ ଅପମାନକୁ ସହିପାରିବେନି ବୋଲି ଭଗବାନ ବିଷ୍ଣୁ ନାରାୟଣ ମଧ୍ୟ ଯାଇନାହାନ୍ତି। ଦେବତାମାନଙ୍କର ମୁଖିଆ ମୁଣ୍ଡିଆଳ ହେଉଛନ୍ତି କିଏ? ବ୍ରହ୍ମା। ଯେତେବେଳେ ଯେତେବେଳେ ବିପଦ ପଡ଼େ, ସମସ୍ତେ ବ୍ରହ୍ମାଙ୍କ ପାଖରେ ପ୍ରାର୍ଥନା କରିବାରୁ ବ୍ରହ୍ମା ମୁରବୀ ହେଇକିରି ଭଗବାନ ବିଷ୍ଣୁଙ୍କୁ ଯାଇ ଜଣେଇଥାନ୍ତି। ଆଜି ଠିକ୍ ସେଇ କଥା ହେଇଛି। ମୈତ୍ର ମୁନି ବିଦୁର୍ଜୀଙ୍କୁ କହୁଛନ୍ତି, ହେ ବିଦୁର୍ଜୀ, ରୁଦ୍ରର ଦେଖି ଘୋର ରଣ ଭये ଭାଜିଲେ ଦେବଗଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୂଳପଟି ଶକୁନ୍ତ ଶର ନିସ୍ତ୍ରିଂଶ ଗଦା ମୁଦଗର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଶସ୍ତ୍ର ପଡ଼ି ସର୍ବଙ୍ଗେ ଭये ଭାଜିଲେ ଦଶ ଦିଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଯୋଉଠି ସ୍ୱୟଂ ଭଗବାନ ରୁଦ୍ର ସଂହାରକର୍ତ୍ତା ଶଙ୍କର ଭଗବାନ ଯେତେବେଳେ ନିଜେ ଭୟଙ୍କର ଯୁଦ୍ଧରେ ସାମିଲ ହେଇଛନ୍ତି, ସେଠି ତାଙ୍କ କବଳରୁ ରକ୍ଷା ପାଇବା ଏତେ ସହଜ କଥା ନୁହେଁ।
ଜୟ।
ରୁଦ୍ରର ଦେଖି ଘୋର ରଣ ଭये ଭାଜିଲେ ଦେବଗଣ। ସମସ୍ତ ଦେବତାମାନେ ଭୟରେ ସେ ସ୍ଥାନ ଛାଡ଼ିବାକୁ ବସିଲେ। ଭଗବାନ ଶଙ୍କର ହାତରେ ଶୂଳ, ପଟିଶ, କୁନ୍ତ, ଶର, ନିସ୍ତ୍ରିଶ, ଗଦା, ମୁଦ୍ଗର ଏ ବିଭିନ୍ନ ଶସ୍ତ୍ରକୁ ବିଭିନ୍ନ ହସ୍ତରୁ ଫେଙ୍ଗିଛନ୍ତି, ସହସ୍ରଭୁଜ ହେଇଯାଇଛନ୍ତି।
ଯୁଦ୍ଧ ବେଳେ। ସେ ବୀରଭଦ୍ରକୁ ସୃଷ୍ଟି କଲେ, ଆକାଶକୁ ତାଙ୍କର ମସ୍ତକ ଲାଗିଯାଇଥିଲା, ସହସ୍ର ଭୁଜରେ ସହସ୍ର ପ୍ରକାର ଅସ୍ତ୍ର ଥିଲା, ତେଣୁ ସହସ୍ର ବାହୁରେ ସେ ଆକ୍ରମଣ କରିବାକୁ ଲାଗିଲେ। ଦେବତାମାନେ ଦଶ ଦିଗକୁ ନିଜ ଜୀବନକୁ ରକ୍ଷା କରିବାକୁ ଯାଇ ଲୁଚିବାକୁ ଲାଗିଲେ, ପଳେଇଗଲେ। ସମସ୍ତେ ଯାଇକରି ସ୍ୱର୍ଗରେ ପହଞ୍ଚିଲେ। କୋଉଠି? ସତ୍ୟଲୋକରେ। ଛନ ବ୍ୟାକୁଳ ମନ ଦୁଃଖେ ବେଗେ ମିଳିଲେ ବ୍ରହ୍ମଲୋକେ। ବ୍ରହ୍ମା ଚରଣ ତଳେ ପଡ଼ି କହିଲେ ସବୁ କର ଯୋଡ଼ି। ସବୁ ଦେବତାମାନେ ଯାଇ ବ୍ରହ୍ମାଙ୍କ ପାଖରେ ପଡ଼ିଗଲେ। ଯେତେବେଳେ ବିପଦ ଆସିଛି ଦେବତାମାନଙ୍କୁ, ସେତେବେଳେ ଦେବତାମାନେ ଯାଇ ବ୍ରହ୍ମାଙ୍କ ପାଖରେ ପହଞ୍ଚିଛନ୍ତି। ଖାଲି ଏ ଗୋଟିଏ ଯୁଗେ ନୁହଁ, ସତ୍ୟ, ତ୍ରେତୟା, ଦ୍ୱାପର ସବୁ ଯୁଗରେ ବ୍ରହ୍ମା ହିଁ ସମସ୍ତ ଦେବତାମାନଙ୍କର ଗୁହାରିକୁ ନେଇ ଭଗବାନ ବିଷ୍ଣୁଙ୍କ ପାଖରେ ଜଣେଇଛନ୍ତି। ଆଉ ବ୍ରହ୍ମା କାହିଁକି ସେଠିକି ଯାଇନଥିଲେ? ବ୍ରହ୍ମା ଆଗରୁ ଜାଣିଥିଲେ ଯେଉଁ ଯଜ୍ଞରେ ଶିବଙ୍କୁ ଅପମାନ ହେବ ତାହା ନିଶ୍ଚିନ୍ତ ଅନର୍ଥର କାରଣ ହେବ। ଭଗବାନ ବିଷ୍ଣୁ ନାରାୟଣ ମଧ୍ୟ ସେ ଯଜ୍ଞକୁ ନିମନ୍ତ୍ରିତ ହେଇଥିଲେ ମଧ୍ୟ ଯାଇନଥିଲେ। ତେଣୁ ଭଗବାନ ଶଙ୍କର ହେଉଛନ୍ତି ପରମ ସନ୍ଥ, ପରମ ବୈଷ୍ଣବ, ବୈଷ୍ଣବାନାଂ ଯଥା ଶମ୍ଭୁ। ତାଙ୍କୁ ଯେଉଁଠି ଅସମାନ ମିଳିବ ସେ ଜାଗାକୁ ଜାଣିକିରି ମଧ୍ୟ ଭଗବାନ ବିଷ୍ଣୁ ନାରାୟଣ ଗମନ କରିନାହାନ୍ତି। ସେ ଶୁଣିଛନ୍ତି, ସେ ଜାଣିଛନ୍ତି ଏଠି ନିଶ୍ଚିନ୍ତ ଅନର୍ଥ କିଛି ଘଟିବ। ଭଗବାନ ତ ଭବିଷ୍ୟତ ଦ୍ରଷ୍ଟା, ତାଙ୍କୁ କୋଉ କଥା ଅଜଣା। ତେଣୁ ଅନର୍ଥ ହେବ ବୋଲି ଜାଣି ଯଜ୍ଞେ ନ ଗଲେ କୁଶ ପାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଦେବେ ଯାହା ନିବେଦିଲେ ତା ବ୍ରହ୍ମା ବିଷ୍ଣୁ ଜାଣିଥିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଣୁ ସେ ଦକ୍ଷ ଯଜ୍ଞ କାଳେ ଏବେ ନିଗମ ନ କଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ତେଣୁ ବ୍ରହ୍ମା ଏବଂ ବିଷ୍ଣୁ ଇଏ ଜାଣିପାରିଥିଲେ ଯେ ଭବିଷ୍ୟତ ଆଗକୁ କ'ଣ କ'ଣ ଘଟଣା ଘଟୁଛି।
ଜୟ।
ଏଇ ଘଟଣା ଦୁର୍ଘଟଣାରେ ପରିଣତ ହେବ ବୋଲି ଜାଣିଲା ପରେ ଭଗବାନ ବିଷ୍ଣୁ ଏବଂ ବ୍ରହ୍ମା ଦୁଇ ମୂର୍ତ୍ତି ଯାକ ଏମାନେ ସେଠିକି ଯାଇନାହାନ୍ତି। ଏବେ ଦେବତାମାନେ ସମସ୍ତେ ଆସିକିରି ପହଞ୍ଚିଗଲେ ବ୍ରହ୍ମାଙ୍କ ପାଖରେ। ଦେବତାମାନେ ସମସ୍ତେ ବ୍ୟାକୁଳ ଭାବରେ କହିଲେ, ଆଜ୍ଞା ଘଟଣା ସବୁ ଏମିତି ଘଟିଛି। ଭଗବାନ ରୁଦ୍ରଙ୍କୁ ତାଙ୍କ ଭାଗ ନ ମିଳିବାରୁ ମା ସତୀ କ୍ରୋଧିତା ହେଇ ନିଜ ଦେହକୁ ଯୋଗାଗ୍ନିରେ ଭସ୍ମ କରିସାରିଛନ୍ତି। ଏହି ଖବର ଯାଇ ପହଞ୍ଚିଛି ଭଗବାନଙ୍କ ପାଖରେ, ଶଙ୍କରଙ୍କ ପାଖରେ। ତାଙ୍କର ସମସ୍ତ ରୁଦ୍ରଗଣକୁ ପଠେଇଛନ୍ତି ଏବଂ ବୀରଭଦ୍ରକୁ ସୃଷ୍ଟି କରି ସମସ୍ତ ଯଜ୍ଞକୁ ବିଧ୍ୱଂସ କରିଦେଇଛନ୍ତି। ହେ ବ୍ରହ୍ମଦେବ, ଆମେ ଦେବତାମାନେ ମଧ୍ୟ ସେଠି ଉପସ୍ଥିତ ଥିଲୁ, ଆମମାନଙ୍କର ଅବସ୍ଥା ଭଲ ନାହିଁ। ବିଭିନ୍ନ ପ୍ରକାରେ ଆମେ ଅତ୍ୟାଚାରିତ ହେଇଛୁ, ଲାଞ୍ଛିତ ହେଇଛୁ, ଅପମାନିତ ହେଇଛୁ, ସେଠି ତଡ଼ା ଖାଇ ଆସିଲା ଭଳି ଜୀବନ ବିକଳରେ ଲୁଚି ପଳେଇ ଆସିଛୁ। ଆପଣ କିଛି ଉପାୟ କରନ୍ତୁ। ଏବେ ଦେବଙ୍କ ମୁଖ ଶୁଣି ସେ ବ୍ରହ୍ମା କହେ ମଞ୍ଜୁ ବାଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯଜ୍ଞ ବିନାଶୀ କୋପ ଭରେ ରୁଦ୍ର ଯେ ଗଲେ ନିଜ ପୁରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱଭାବେ ତେଜେ ଅପ୍ରମିତ ଅନ୍ତେ ଜଗତ କଲେ ଗ୍ରସ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କ ତେଜ ବଳ ତଥ୍ୟ କିଏ ବା ବର୍ଣ୍ଣନେ ସମର୍ଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାରେ ଅପରାଧ କରି କେ ଅବା ଥିବ ଦେହ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ତ ବ୍ରହ୍ମା ଚିନ୍ତା କଲେ, ଯେଉଁ ଭଗବାନ ଭୂତ ଭାବନ ଭଗବାନ ଶଙ୍କର ସମସ୍ତଙ୍କ ହୃଦୟ ବିହାରୀ, ସମସ୍ତଙ୍କ ହୃଦୟରେ ବିରାଜମାନ କରିବାର କ୍ଷମତା ଯାହାଙ୍କ ପାଖରେ ଅଛି, ତେଣୁ ରୁଦ୍ର ଯେ ଗଲେ ନିଜ ପୁରେ, ଯଜ୍ଞ ବିନାଶୀ କୋପ ଭରେ, ତ ସେ ଯଜ୍ଞ ବିନାଶ ହବନି ତ ଆଉ କ'ଣ ହବ? ଭଗବାନ ରୁଦ୍ର ଯିଏ ଅନ୍ତରରେ ଜଗତକୁ ଗ୍ରସ୍ତ କରିପାରନ୍ତି, ତାଙ୍କ ତେଜ, ତାଙ୍କ ବଳ ଅପୂର୍ବ, ଅବର୍ଣ୍ଣନୀୟ, କିଏ ବା ବର୍ଣ୍ଣନେ ସମର୍ଥ। ତାଙ୍କୁ ପୁଣି ଅପରାଧ କରି, ତାହାରେ ଅପରାଧ କରି କେଉଁ ବା ଥିବ ଦେହ ଧରି, ଶିବଦ୍ରୋହ ଯିଏ କରିବ ତାକୁ ସେ ଦେହ ଧରିବା ସହଜ କଥା ନୁହେଁ। ବ୍ରହ୍ମା ଗଭୀର ଭାବରେ ଏ କଥାକୁ ଚିନ୍ତା କଲେ ଏବଂ ଚିନ୍ତା କରିସାରି ଦେବତାମାନଙ୍କୁ କହିଲେ, ଏବେ ସକଳ ଦେବେ ଶୁଣ, କେ ଜାଣେ ଈଶ୍ୱର ପ୍ରମାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚାଲ ସକଳ ସୁର ଦେବା, ଏବେ ହୋ କୈଳାସ ଯିବା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରୁଦ୍ର ଚରଣେ ନମସ୍କାର, ସ୍ତୋତ୍ରେ ସନ୍ତୋଷ ଦେବ ହର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶରଣ ପଶ ଏକ ମେଳେ, ଈଶ୍ୱର ଚରଣ କମଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଦେବତାମାନଙ୍କ ଠାରୁ ଦକ୍ଷ ଯଜ୍ଞର ବିଧ୍ୱଂସ କଥା ସ୍ୱଦନ କରି ବ୍ରହ୍ମା ସ୍ଥିରୀକୃତ କଲେ, ଆଉ କିଛି ଉପାୟ ନାହିଁ।
ଜୟ।
ତେଣୁ ଦେବତାମାନେ ଗୋଟିଏ ଉପାୟ, ଚାଲ ସମସ୍ତେ କୈଳାସ ଯିବା, ଭଗବାନଙ୍କୁ ସ୍ତୁତି କରିବା। ଆଜି ସମସ୍ତ ଦେବତାମାନେ ଭଗବାନ ବ୍ରହ୍ମାଙ୍କ ସହିତ ମିଳିତ ହେଇ କୈଳାସ ପର୍ବତକୁ ଆଗମନ କରୁଛନ୍ତି। ଭଗବାନ ଶଙ୍କର ଯଦି ସନ୍ତୁଷ୍ଟ ହେଇଗଲେ, ତାଙ୍କର ଅନ୍ୟ ନାଁ ହେଉଛି ଆଶୁତୋଷ। ଯିଏ ଅଳ୍ପକରେ ସନ୍ତୁଷ୍ଟ, ଖାଲି ଟିକେ ନମସ୍କାର କରିଦେଲେ, ସ୍ତୁତି ଟିକେ କରିଦେଲେ, ସ୍ତବ ଟିକେ କରିଦେଲେ, ପ୍ରାର୍ଥନା ଟିକେ କରିଦେଲେ, ବାବା ଭୋଲେନାଥ ବଡ଼ ପ୍ରସନ୍ନ ହେଇଯାଆନ୍ତି। ସତରେ ବିଶ୍ୱ ବ୍ରହ୍ମାଣ୍ଡରେ ଏଭଳି ବିରଳ ଦେବତା ଆଉ କିଏ ଅଛନ୍ତି? ଉପଚାର ପ୍ରିୟ ବିଷ୍ଣୁ, ନମସ୍କାର ପ୍ରିୟ ଭାନୁ, ଜଳାଧାର ପ୍ରିୟ ଶିବ। ଆପଣ ଯେତେ ପ୍ରକାର ଉପଚାର ଭଗବାନ ବିଷ୍ଣୁଙ୍କ ପାଇଁ, ଷୋଡ଼ଶ ଉପଚାର, ସହସ୍ର ଉପଚାର, ପଞ୍ଚ ଉପଚାର ଠାରୁ ସହସ୍ର ଉପଚାର ପର୍ଯ୍ୟନ୍ତ ଭଗବାନ ବିଷ୍ଣୁଙ୍କର ପୂଜାର ଦରକାର। ଭଗବାନ ସୂର୍ଯ୍ୟଙ୍କୁ ନମସ୍କାର ପ୍ରିୟ, ଯେତେ ନମସ୍କାର କରିବେ ଆପଣମାନଙ୍କର କଲ୍ୟାଣ ହେବ। ସୂର୍ଯ୍ୟ ନମସ୍କାର। 12 ମାସରେ ସୂର୍ଯ୍ୟଙ୍କର 12 ପ୍ରକାର ନାଁ, ମିତ୍ରାୟ ନମ, ରବାୟ ନମ, ସୂର୍ଯ୍ୟାୟ ନମ, ଖଗାୟ ନମ, ଭାନବେ ନମ, ହିରଣ୍ୟଗର୍ଭାୟ ନମ। କିନ୍ତୁ ଭଗବାନ ଶଙ୍କର ହେଲେ ଆଶୁତୋଷ, ତାଙ୍କୁ ବେଶୀ କିଛି ଦରକାର ନାହିଁ। ଜଳ ଟିକେ ଲାଗି କରିଦେଲେ ତାଙ୍କ ଦେହରେ ବାବା ବଡ଼ ପ୍ରସନ୍ନ ହେଇଯାଆନ୍ତି। ତେଣୁ ବ୍ରହ୍ମା କହିଲେ, ହେ ଦେବତାମାନେ, ଭଗବାନ ଶଙ୍କର ଯେଉଁ କ୍ରୋଧ କରିକିରି ଯାଇଛନ୍ତି, ତାଙ୍କ କ୍ରୋଧରୁ ବର୍ତ୍ତିବା ବଡ଼ କଠିନ। ତେଣୁ ଚାଲ ସମସ୍ତେ ମିଳିକିରି ଯିବା, ମୁଁ ବି ତୁମ ସହିତ ଯିବି। ସମସ୍ତେ ମିଶିକି କୈଳାସ ପର୍ବତରେ ଭଗବାନ ଶଙ୍କର ଆଶୁତୋଷ ରୁଦ୍ର ନାରାୟଣକୁ ସାଷ୍ଟାଙ୍ଗ ପ୍ରଣାମ ନିବେଦନ କରିବା, ସ୍ତୁତି କରିବା, ପ୍ରାର୍ଥନା କରିବା। ଦେଖନ୍ତୁ, ଜଗତର କଲ୍ୟାଣ ପାଇଁ ବ୍ରହ୍ମାଜୀ ଦେବତାମାନଙ୍କର ମୁରବୀ ସାଜି, ମୂର୍ଧନ୍ୟ ମୁରବୀ ସାଜି ଯାଇଛନ୍ତି ଏବଂ ଦେବତାମାନଙ୍କୁ କହୁଛନ୍ତି ବ୍ରହ୍ମା କ'ଣ? ଚାଲ ସକଳ ସୁର ଦେବା, ଏବେ ହୋ କୈଳାସ ଯିବା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରୁଦ୍ର ଚରଣେ ନମସ୍କାର, ସ୍ତୋତ୍ରେ ସନ୍ତୋଷ ଦେବହର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଈଶ୍ୱର ଚରଣ କମଳେ ଶରଣ ପଶ ଏକ ମେଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ବ୍ରହ୍ମା ଆଜି ଦେବତାମାନଙ୍କୁ ବ୍ରହ୍ମଜ୍ଞାନ ଦେଲେ।
ଜୟ।
କହିଲେ, ଦେବତାମାନେ, ଆଉ କୌଣସି ଉପାୟ ନାହିଁ। ଶଙ୍କରଙ୍କର ସେ ଭୟଙ୍କର ରୂପ ପାଖରୁ ରକ୍ଷା ମିଳିବା, ତାଙ୍କର ଭୟଙ୍କର ତ୍ରିଶୂଳ ପାଖରୁ ରକ୍ଷା ପାଇବା ସହଜ ନୁହେଁ। କେବଳ ଗୋଟିଏ ଉପାୟ, ତାଙ୍କୁ ସ୍ତୁତି କରିବା, ତାଙ୍କୁ ସ୍ତବ କରିବା, ତାଙ୍କୁ ପ୍ରାର୍ଥନା କରିବା ଆଉ ତାଙ୍କ ପାଦ ତଳେ ସାଷ୍ଟାଙ୍ଗ ପ୍ରଣାମ କରିବା।
ରୁଦ୍ର ଚରଣେ ନମସ୍କାର, ସ୍ତୋତ୍ରେ ସନ୍ତୋଷ ଦେବହର। ସମସ୍ତେ ଏକାଠି ଯେତେବେଳେ ଯାଇକି ତାଙ୍କ ଚରଣ ତଳେ ଲମ୍ବ ହେଇକିରି ପଡ଼ିଯିବା, ସେ ଯେ ସକଳ ଭୂତପତି ସର୍ବ ସମ୍ପଦ ସେ ଦିଅନ୍ତି। ସେ ସକଳ ଭୂତର ପତି ହେଉଛନ୍ତି ଭଗବାନ ଶଙ୍କର। ସମସ୍ତ ସମ୍ପଦ ଦିଅନ୍ତି ଅକାତରେ। ବ୍ରହ୍ମାଣ୍ଡକୁ ସର୍ବସ୍ୱ ଦାନ କରି ନିଜେ ଆଜି ଉଲଗ୍ନ ରୂପ ଧାରଣ କରିଛନ୍ତି ମହାପ୍ରଭୁ ଶଙ୍କର। ତେଣୁ ଭଗବାନ ଏତେ କୃପାଳୁ, ଏଡ଼େ ଦୟାଳୁ, ଯଦି ସମସ୍ତେ ଏକତ୍ରିତ ହେଇକି ଯାଇ ତାଙ୍କ ଚରଣ ତଳେ ପଡ଼ିବା, ସେ ନିଶ୍ଚୟ ସନ୍ତୁଷ୍ଟ ହେବେ। ମୋହର ବୋଲ ଏବେ କର, ଅନ୍ୟଥା ନାହିଁଟି ନିସ୍ତାର। ହେ ଦେବତାମାନେ, ଆଉ ନିସ୍ତାର ପାଇବାର ରାସ୍ତା କିଛି ନାହିଁ। ମୁଁ ଯାହା କହୁଛି ଗୋଟି ଗୋଟି କରି ମୋ କଥାକୁ ମାନ। ଚାଲ ସମସ୍ତେ କୈଳାସ ପର୍ବତକୁ ଯିବା। ସେଇ କୈଳାସପତି ଭୂତ ଭାବନ ଭଗବାନ ଶଙ୍କର ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାୟ ମହେଶ୍ୱରାୟ ନିତ୍ୟାୟ ସୁଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚ୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ ତସ୍ମୈ ମକରାୟ ନମଃ ଶିବାୟ। ଶିବାୟ ଗୌରୀ ବଦନାବଜ ବୃନ୍ଦ ସୂର୍ଯ୍ୟାୟ ଦକ୍ଷାଧରନାଶକାୟ ଶ୍ରୀନୀଳକଣ୍ଠାୟ ବୃଷୋଧ୍ୱଜାୟ ତସ୍ମୈ ଶିକାରାୟ ନମଃ ଶିବାୟ। ବଶିଷ୍ଠ କୁମ୍ଭ ଭଗବତମାର୍ଯ୍ୟ ମୁନୀନ୍ଦ୍ର ଦେବାର୍ଚିତ ଶେଖରାୟ ଚନ୍ଦ୍ରାକ ବୈଶ୍ୱାନରଲୋଚନାୟ ତସ୍ମୈ ବକରାୟ ନମଃ ଶିବାୟ। ଯଜ୍ଞ ସ୍ୱରୂପାୟ ଜଟାଧରାୟ ପିନାକ ହସ୍ତାୟ ସନାତନାୟ ଦିବ୍ୟାୟ ଦିବାୟ ଦେବଂ ଦିଗମ୍ବରାୟ ତସ୍ମୈ ୟକରାୟ ନମଃ ଶିବାୟ। ହର ହର ଭୋଲେ ନମଃ ଶିବାୟ। ଖାଲି ସ୍ତୁତି କରିଦେବା, ପ୍ରଣାମ କରିବା, ତାଙ୍କ ପାଦ ତଳେ ଲୋଟି ପଡ଼ିବା। ଯେହେତୁ ସେ ସ୍ୱଭାବରେ ହେଉଛନ୍ତି ଆଶୁତୋଷ, ଯିଏ ଅଳ୍ପକରେ ସନ୍ତୋଷ ହୁଅନ୍ତି ତାଙ୍କ ନାଁ ହେଉଛି ଆଶୁତୋଷ। ସମସ୍ତେ ଚାଲ, ଆଉ ବିଳମ୍ବ କରନା। ସବୁ ଦେବତା ମାନେ ଏକତ୍ରିତ ହେଇ ଚାଲିଲେ କୈଳାସପତି ଭଗବାନ ଶଙ୍କରଙ୍କୁ ଦର୍ଶନ କରିବା ପାଇଁ। ଯେଉଁ ଭୂତ ଭାବନ ଭଗବାନ ଶଙ୍କର ଇଏ ବ୍ରହ୍ମାଣ୍ଡର ଶେଷରେ ମଧ୍ୟ ବିରାଜମାନ କରିଥାନ୍ତି। ବ୍ରହ୍ମାଙ୍କ ସହିତ ଦେବତାମାନେ ସମସ୍ତେ କୈଳାସ ପର୍ବତକୁ ଯାତ୍ରା କରୁଛନ୍ତି ଭୂତ ଭାବନ ଭଗବାନ ଶଙ୍କରଙ୍କୁ ସନ୍ତୁଷ୍ଟ କରିବା ପାଇଁ। ଯେ ଅନ୍ତ କାଳେ ଅଣ୍ଡକୋଷ ନିମିଷ ମାତ୍ରେ କରେ ଗ୍ରାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାର ଚରଣ ନ ସେବିଲେ କେବା ସଂସାରେ ଥିବ ଭଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦକ୍ଷର ଅପରାଧ ଯୋଗେ ବିଶେଷ ପତ୍ନୀର ବିଯୋଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱଭାବେ ତମ ଗୁଣ ଯୋଗେ କେବା ମିଳିବ ତାର ଆଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି ବ୍ରହ୍ମା କହିଲେ, ହେ ଦେବତା ମାନେ, ଭଗବାନ ଶଙ୍କର ବଡ଼ ଦୁଃଖରେ ଥିବେ।
ଜୟ।
କାହିଁକି ନା ଯୋଡ଼େ ଯୋଡ଼େ ଦୁର୍ଘଟଣା ଘଟିଯାଇଛି, ତାଙ୍କର ପତ୍ନୀଙ୍କର ଦେହାନ୍ତ ହେଇଯାଇଛି, ଦ୍ୱିତୀୟରେ ଦକ୍ଷଙ୍କ ଠାରୁ ଘୋର ଅପମାନ ସେ ପାଇଛନ୍ତି। ଗୋଟିଏ ପୁରୁଷ ପାଇଁ ବଡ଼ କଷ୍ଟ ତାର ପତ୍ନୀର ବିୟୋଗ। ଦ୍ୱିତୀୟ କଥା, ଇଏ ତ ଯାହା ହେଇଥିଲା ହେଇଥିଲା, ନିଜ ଶ୍ୱଶୁର ଠାରୁ ନିଜେ ଯେଉଁ ଅପମାନ ପାଇଲେ, ମରିଗଲେ ଗୋଟିଏ ମୁହୂର୍ତ୍ତରେ କାମ ସରିଯିବ, ସାରା ଜୀବନକୁ ଦଗ୍ଧୀଭୂତ କରେ, ସବୁଦିନ ସେଇ କଥା ମନେ ପଡ଼ିବ। ତେଣୁ ଆଜି ଭଗବାନ ଶଙ୍କର ଦୁଃଖରେ ଥିବେ, ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ କେବଳ ଏକମାତ୍ର ବ୍ୟବସ୍ଥା, ଚାଲ ସମସ୍ତେ ନତମସ୍ତକ ହେଇ ତାଙ୍କ ଚରଣ ତଳେ ସାଷ୍ଟାଙ୍ଗ ପ୍ରଣାମ ନିବେଦନ କରିବା। କାରଣ ଶଙ୍କର ଭଗବାନ ଯଦି କ୍ରୋଧ କରିବେ, ଇଏ ବ୍ରହ୍ମାଣ୍ଡକୁ ଯେ ଅନ୍ତକାଳେ ଅଣ୍ଡକୋଷ ନିମିଷ ମାତ୍ରେ କରେ ଗ୍ରାସ। ଯେତେବେଳେ ପ୍ରଳୟ ସମୟ ଆସିବ, ଅଣ୍ଡକୋଷ କହିଲେ ଏ ବ୍ରହ୍ମାଣ୍ଡକୁ ସେ ଗୋଟେ ନିମିଷରେ ଗ୍ରାସ କରିଦେଇ ପାରିବେ। ତେଣୁ ତାର ଚରଣ ନ ସେବିଲେ କେବା ସଂସାରେ ଥିବ ଭଲେ, ତାଙ୍କ ପାଦ ସେବା ନ କଲେ ରକ୍ଷା ପାଇ ମିଳିବା ବଡ଼ କଷ୍ଟ। କାହିଁକିନା ଏକରେ ଦକ୍ଷର ଅପରାଧ ଯୋଗେ, ବିଶେଷ ପତ୍ନୀର ବିଯୋଗେ। ପ୍ରଥମ ହେଲା ଦକ୍ଷର ଅପରାଧ, ଦ୍ୱିତୀୟ ପତ୍ନୀର ବିଯୋଗ। ସ୍ୱଭାବେ ତମ ଗୁଣ ଯୋଗେ କେବେ ମିଳିବ ତାର ଆଗେ। ଏବେ ତମ ଗୁଣରେ ସେ ତ ଭୟଙ୍କର ଭାବରେ କ୍ରୋଧରେ ଥିବେ, ତାଙ୍କ ସାଙ୍ଗରେ ମିଳିବା ବଡ଼ କଷ୍ଟ। ଯାର ମହିମା ବିଚାରଣେ ମୋ ଆଦି ସର୍ବ ଦେବଗଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେ ଯଜ୍ଞ ଆଦି ଯେତେ ମୁନି ସଙ୍ଗତେ ବେଦ ତତ୍ତ୍ୱ ଘେନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେ ଜାଣି ପାରିବ ପ୍ରମାଣ ସେ ଆତ୍ମତନ୍ତ୍ର ଭଗବାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏବେ ସକଳ ଦେବେ ଯିବା ଯେ ରୁଦ୍ର ଚରଣେ ପୂଜିବା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ତୁତି କରିବା ନାନା ମତେ ଯେମନ୍ତେ ଦୟା ବସେ ଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବ୍ରହ୍ମା ସମସ୍ତ ଦେବତାମାନଙ୍କୁ ଡାକିଲେ, ଏମିତିକି ଇନ୍ଦ୍ରାଦି ଦେବତାମାନଙ୍କୁ କହିଲେ, ଯେତେ ମୁନିମାନେ ଅଛନ୍ତି ସେମାନଙ୍କୁ କହିଲେ, କହିଲେ ହେ ଦେବତାମାନେ, ହେ ମୁନିମାନେ, ସମସ୍ତ ବେଦ ବେଦାନ୍ତରେ ଯେତେ ସ୍ତୁତି ଅଛି, ସ୍ତବ ଅଛି, ପ୍ରାର୍ଥନା ଅଛି, ତା ତତ୍ତ୍ୱକୁ ଘେନିକିରି ଚାଲ ଆମେ ତାଙ୍କ ଚରଣ ତଳେ ପ୍ରଣାମ କରିବା, ତାଙ୍କୁ ପ୍ରାର୍ଥନା କରିବା, ସେ ଆମ ପ୍ରତି ସଦୟ ହେବେ। ତ କେମିତି ଦେବତାମାନେ ଯାଇ ଶଙ୍କରଙ୍କୁ ସ୍ତୁତି କରୁଛନ୍ତି, ସେଇ ଅମୃତମୟୀ କଥାକୁ ଆମେ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।